ରୋଗୀଙ୍କ ଜୀବନ ସହ ଖେଳ, ସାଲାଇନରେ ଭାସୁଛି ମଇଳା। ଏଭଳି ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ସଦର ମେଡିକାଲର ମହିଳା ମେଡିସିନ ୱାର୍ଡରେ। ତେବେ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଯାଇଛି ରୋଗୀଙ୍କର ଜୀବନ। ଜଣେ ମହିଳା ରୋଗୀଙ୍କୁ ସାଲାଇନ୍ ଦେବା ପାଇଁ ପେଟିରୁ ସାଲାଇନ୍ ଆଣିଲା ବେଳେ ସେଥିରେ ମଇଳା ଭାସୁଥିଲା। ସାଲାଇନ୍କୁ ହଲାଇବା ପରେ ତା ଭିତରେ କିଛି ଜେଲି ଭଳି ଅଂଶ ଭାସୁଥିବା ଦେଖିବାକୁ ମିଳିଛି। ସାଲାଇନ୍ର ଏକ୍ସପାୟରି ତାରିଖ ମେ 2021, ପାଖାପାଖି ଦେଢ଼ ବର୍ଷ ଅଛି। ତା ପୂର୍ବରୁ ସାଲାଇନ୍ରେ ମଇଳା ଭାସିବା ଅନେକ ପ୍ରଶ୍ନ ଚିହ୍ନ ଠିଆ କରିଛି ଏବଂ ରୋଗୀ ଏ ସାଲାଇନ୍ ନେଲେ ତାର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବ, ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ଏଇଟା ମୁଇଁ ପେସେଣ୍ଟ ଜଷ୍ଟ ପେଟିରୁ ଫାଡ଼ିଲି, ନୂଆ ବୋତଲଟା ଫାଡ଼ା ହେଇଛେ। ଆଉ ତାରପରେ ପେସେଣ୍ଟକେ ଦେବା ଲାଗି ଯାଉଥିଲି, ଦେବାର ଆଗରୁ ଟିକେ ହଲେଇ କରି ଦେଖିଲି, ମାନେ ଚେକ୍ କରବାର୍ ଲାଗି। ଚେକ୍ କଲା ବେଲେ ଏଟା ଭିତରେ ଭାସମାନ ତାର ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଭାସୁଛେ। ସେ ଭାସଲା ବେଲେ ମୁଇଁ ଆଉ ପେସେଣ୍ଟକେ ନାଇଁ ଦେଖି ନାଇଁ ଦେଇ। ସେ ପାଖେ ପେସେଣ୍ଟର ଆଟେଣ୍ଡାଣ୍ଟଟା ଠିଆ ହେଇଥିଲା, ସେ କହିଲା, ଏଇଟା ଯଦି ଲଗାଦେ ବେଲେ ଆମର ପେସେଣ୍ଟ କାଣା ହେଇଥିତା ବୋଇଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସାଲାଇନ୍ର ଯେଉଁ ଚିତ୍ର ତା ବୟାନ କରୁଛି, 2019ରେ ମ୍ୟାନୁଫ୍ୟାକ୍ଚରିଂ ଅଛି, 2021ରେ ଏକ୍ସପାୟାର, ପାଖାପାଖି ଦେଢ଼ ବର୍ଷ ଅଛି ଏକ୍ସପାୟାର ହେବା ପାଇଁ, କିନ୍ତୁ ତାର ମାନ ଯାହା ରହିଛି ତାହା ରୋଗୀକୁ ଆଦୌ ଦେବା ସମ୍ଭବପର ନୁହେଁ ଏବଂ ଏ ସାଲାଇନ୍ ଯଦି ରୋଗୀ ଦେହରେ ଚଢ଼ିଥାନ୍ତା ବା ଦିଆଯାଇଥାନ୍ତା, ହୁଏତ ରୋଗୀର ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇଥାନ୍ତା, ଏ ଆଶଙ୍କା କରାଯାଉଛି। କେମିତି ସାମ୍ନାକୁ ଆସିଲା ଏ ଘଟଣାଟି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟାକୁ ନେଇ?
ଦେଖନ୍ତୁ, ଜଣେ ସମ୍ବଲପୁର ସଦର ମେଡିକାଲରେ ଯୋଉ ଅଛି ମହିଳା ମେଡିସିନ ୱାର୍ଡ ଯୋଉ ରହିଛି, ମେଡିସିନ ୱାର୍ଡରେ ଦିଦି କାଲି ଜଣେ ରୋଗୀଙ୍କୁ ଇଞ୍ଜେକ୍ସନ ଯୋଉ ସିଲାଇନ ଦେବା ପାଇଁ ଚାହୁଁଥିଲେ। ଯେତେବେଳେ ପେଟିରୁ ସିଲାଇନକୁ ଖୋଲିକି ସେ ଆଣିଥିଲେ ରୋଗୀଙ୍କ ପାଖକୁ, ସେଇ ସମୟରେ ଦିଦି ଚେକ୍ କରିଥିଲେ ସିଲାଇନକୁ। ଯୋଉ ନର୍ସ ଜଣେ ଥିଲେ ସେ ଚେକ୍ କରିଥିଲେ। ଯେତେବେଳେ ଚେକ୍ କରିଥିଲେ, ଦେଖିଥିଲେ ଯେତେବେଳେ ହଲା ଯାଇଥିଲା ସିଲାଇନ ବୋତଲକୁ, ଭିତରେ ଜେଲି ଟାଇପର ଜିନିଷ ଭାସୁଥିବା ଦେଖାଯାଉଥିଲା, ବହୁ ମାତ୍ରାରେ ତାହା ଭାସୁଥିଲା। ସେ ତୁରନ୍ତ ସେ ବୋତଲକୁ ଆଉ ଦେବା ସିଲାଇନକୁ ଦେଇନଥିଲେ ଆଉ ନିଜ ପାଖରେ ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ ରୋଗୀଙ୍କ ସମ୍ପର୍କୀୟ ମାନେ ଥିଲେ, ସେମାନେ ଏହାକୁ ନେଇକରି ଅଭିଯୋଗ କରିବେ ବୋଲି କହିଛନ୍ତି। ଯାହା ଆମେ ବିଭିନ୍ନ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ତାର ଏକ୍ସପାରି ଆଗକୁ ଅଛି, ଏକ୍ସପାରି ପରେ ଏଭଳି ଜିନିଷ ଦେଖାଯାଏ। ତେଣୁ କୋଉଠି ନା କୋଉଠି ଯୋଉ ସିଲାଇନ ରାଜ୍ୟ ସରକାର ବର୍ତ୍ତମାନ ଯୋଗାଉଛନ୍ତି, ତାର ମାନ ଉପରେ ଏକ ବଡ ପ୍ରଶ୍ନ ଉଠିଛି। ଯେହେତୁ ଏକ୍ସପାରି ହେଇନାହିଁ, ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ କମ ଦିନ ହେଇଛି, ତ କୋଉଠି ନା କୋଉଠି ତାର ମାନକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଫେଜର କ୍ଲବ କହିଦେବେ ତୁମକୁ। ଫେଜର କ୍ଲବକୁ ପଳ, ଫେଜର କ୍ଲବ ଭିତରେ।